ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ହେଉଛି ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ରିଚା ଏବେ ବାହାରିଲା ସ୍କୁଲ। ରିଚା ଆଜି ଲଞ୍ଚ ବକ୍ସରେ କ'ଣ ନେଇକି ଯାଉଛି, ଆପଣମାନେ ଦେଖିଲେ ହସିବେ। ମୋମୋଜ ନେଇକି ଯାଉଛି। ଟିକେ ନାକୁ ବନ୍ଧାକୋବି ଥିଲା, ମୁଁ କରିକି ରାତିରୁ ରଖିଦେଇଥିଲି। ଆଜି ଖାଲି ଟିକେ ତାକୁ ବାମ୍ଫ ଦେଇଛି, ଏତିକି ହେଇଛି, ଅଳ୍ପ ବନ୍ଧାକୋବି ଥିଲା। ତା ଦେହରେ ମେୟୋନିଜ୍ ନେଉଛି। ଟିଫିନ୍ ବକ୍ସ ତାର ରେଡ଼ି ହେଉଛି। ମୋତେ ହସ ଲାଗୁଛି ଆଜି ଏଇଟା ଦେଲା ବେଳକୁ। ସାତଟା ମୋମୋ ନେଇକି ଯାଉଛି, ସେଥିରେ କ'ଣ ତା ପେଟ ପୁରିବ? ତାର ସେଇଥିରେ ଖୁସି। ହଉ, ମୁଁ ଦେଇଦେଲି କରିକିନା। ଆସିକି ବାହାରେ ଛିଡ଼ା ହେଇଛି, ସ୍କୁଲ ପାଇଁ ଝିଅକୁ ନେଇକି ଆସିଛି ବାହାରକୁ। ଦେଖନ୍ତୁ, ଶୀତ ଲାଗୁଛି କେତେ, କାହିଁକିନା ଆହୁରି ଶୀତ ହେବାକୁ ବାକି ଅଛି, ନାଇଁ? ହଁ, ଏଟା ପିନ୍ଧି ଯିବୁ ନା? ହଁ, ଓହ୍ଲେଇକିନା ସେଠି ଥୋଇଦେବୁ ମ। ଶୀତ କମିଗଲେ ଓହ୍ଲେଇ ଦେବୁ, ହେଲା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋ ବୋଉ ଏଠି ଉଠିକିନା ତାର ସକାଳୁ ତାର ପକେଇଲାଣି ମୁର୍ଜ, ଗାଧେଇ ପାଧେଇ। ଶୀତ ପ୍ରବଳ ଏଠି। ଆଉ ଏଠି କାଠ ଭିତରେ ବସିକି ତାର ଚଲେଇଛି ଗୋଟେ।
ଜାଗା ସର୍ଟ ପା।
ଜାଗା ସର୍ଟ କ'ଣ, ଏଇଟା ବା ସଫା ହେବ ପୁରା, ଏଠି କ୍ଲିଅର ହେବ। ମୁଁ ଏଠି ଗଛ ଲଗେଇବି ସୁନ୍ଦର କରିକି। ଏଗୁଡ଼ା ସବୁ ସଜେଇଛି, ଦେଖନ୍ତୁ ସାଙ୍ଗମାନେ। ଏଠି ଛିଡ଼ା ହେଇକି ଫଟୋ ଉଠେଇବି, ଭିଡ଼ିଓ କରିବି ବୋଲି ଏଠି ସବୁ ରଖିଛି। କିନ୍ତୁ ଏଇ କାଠ ଗୁଡ଼ା ଯେଉଁ ପର୍ଯ୍ୟନ୍ତ ନ ଉଠିଛି, ମୁଁ ସେ ପର୍ଯ୍ୟନ୍ତ ପରିଷ୍କାର କରିପାରିବିନି। ତ ଏବେ ଯାଉଛି ମୁଁ ରୋଷେଇ କରିବା ପାଇଁ। ଆଜି ରୋଷେଇ ଆମର ହେବ ଖିଚୁଡ଼ି, ଡାଲମା, ସବୁ ନଡ଼ିଆ ପକେଇକିନା କରିବି। ଆଉ ନଡ଼ିଆ ପକେଇକିନା କରିବି ଯାଉଛି, ବାଇଗଣ ଭଜା କରିଦେବି, ଆଉ ବଢ଼ିଆ ଲାଗିବ। ତ ଆଜି ହେଉଛି ଗୋଟେ ମାନେ ଇଏ ଖାଇବା ବନେଇବା। ସବୁବେଳେ ସେ ଅରୁଆ ଭାତ ଡାଲମା, ଡାଲମା ଅରୁଆ ଭାତ କରିବି, କିନ୍ତୁ ମୁଁ ଇଏ ପକେଇକି, ନଡ଼ିଆ ପକେଇକି ଆଜି କରିବି। ଆଉ ମୁଁ ଯାଉଛି ଏବେ ମୋର ରୋଷେଇଟା ଆରମ୍ଭ କର। ତ ମୁଁ ଯାଉଛି ଏବେ ରୋଷେଇଟା ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପଇଡ଼ ବି ଆଣିକି ବୋଉକୁ ଗୋଟେ ଦେଇଦେଇଛି, ମୋ ପାଇଁ ଗୋଟେ ରଖିଛି ପିଇବା ପାଇଁ। ହଁ, ଏଇ ନଡ଼ିଆଟା ଆଣିଛି, 46 ଟଙ୍କା ନେଇଛି ନଡ଼ିଆ ଗୋଟେ। କ'ଣ କହିବ? ହଉ ଯା, ପାଣି ଅଛି ନା ନାହିଁ ଦେଖି। ହଁ, ଅଛି। 46 ଟଙ୍କା ନେଇଛି। ଏଇଟା ଭାଙ୍ଗିକି ଆଜି ଡାଲମାରେ ପକେଇବି, ଖିଚୁଡ଼ି ବନେଇବି। ମୋ ଶାଶୁ ଗୋଟେ ଖିଚୁଡ଼ି ମୋତେ ଶିଖେଇକି ଯାଇଛନ୍ତି। ତାଙ୍କ ଆଜି ଖିଚୁଡ଼ି ବନେଇବା ପୂର୍ବରୁ ବହୁତ ବହୁତ ମନେ ପଡ଼ୁଛି ମମିଙ୍କ କଥା, କାହିଁକିନା ମୁଁ ଯେତେବେଳେ ବି ଯାଏ, ମୋ ପାଇଁ ସେ, ମୋ ପାଇଁ ମାନେ ମୁଁ ଖିଚୁଡ଼ି ଭଲ ପାଏ ତାଙ୍କ ହାତର ବୋଲି, ସେ ତା ଦେହରେ ମୁଗ ଡାଲି ଆଉ ଗୁଆ ଘିଅ, ଯେଉଁ ଆମର କ'ଣ କୁହନ୍ତି ସେଟାକୁ, ଚିନି ଟିକେ, ଲୁଣ ଟିକେ ସବୁ ପକେଇକିନା ଏତେ ସୁନ୍ଦର। ତାଙ୍କ ହାତର ଖେଚୁଡ଼ି ଭଳିଆ ମୋର ହେବ କି ନାହିଁ ମୁଁ ଜାଣିନି, ଚେଷ୍ଟା କରୁଛି, କିନ୍ତୁ ତାଙ୍କ ହାତରୁ ବହୁତ ଭଲ ଲାଗେ, ବହୁତ। ଯାଉଛି ଏବେ ବନଉଛି। ଚାଉଳ ପାଣି ଦେଇକି ରଖିଦେଇଛି। ଏପଟେ ମୁଗ ଡାଲି ଭାଜୁଛି। ମୁଗ ଡାଲିଟା ତା ଭିତରେ ପକେଇବି, ତା ସାଙ୍ଗେ ଗୋଟେ ଡାଲମା ବି କରିବି। ଡାଲମା କରିଦେଲେ ଏବେ ପାଇଁ ବି ଖାଇବା, ରାତିକି ବି ଟିକେ ରଖିଦେବି। ରୁଟି କି ପରଟା କରିଦେଲେ ତା ସାଙ୍ଗେ ଖାଇଦେବା, ଆଉ ରୋଷେଇ କରିବାକୁ ପଡ଼ିବନି। ଖିଚୁଡ଼ି ମୁଁ ବସେଇ ଦେଇଛି। ଆ ଦେହରେ ଚିନି, ଲୁଣ, ଗୁଆ ଘିଅ ଆଉ ଯେଉଁ ଆମର କ'ଣ ତେଜପତ୍ର ଆଉ ଗୁଜୁରାତି ଆଉ ସବୁ ମୁଗ ଡାଲି, ଚାଉଳ ସବୁ ପକେଇକିନା ଖେଚୁଡ଼ି ବସେଇ ଦେଇଛି। ଖେଚୁଡ଼ି ହେଲା ପରେ ଆଉ ତା ଉପରେ ଖାଲି ନଡ଼ିଆ ହେଲା ପରେ ନଡ଼ିଆଟା ପଡ଼ିବ। ଆଉ ସରି, କାଶ ହେଲାଣି ପୁରା। ଖିଚୁଡ଼ି ଆଉ ଡାଲମା ନଡ଼ିଆ ପକେଇକି ଆଉ ବାଇଗଣ ଭଜା ସବୁ କରିଦେଇଛି। ଏବେ ଆମେ ଖାଇବୁ। ଆଉ ଖଟା କରିବାକୁ ଭାବିଥିଲି, ବୋଉ ମନା କଲା। ବୋଉ କହିଲା, ଏ ଖଟା ଫଟା ଯାତ୍ରା କରନା। ଟମାଟୋ ବି ଅଳ୍ପ ଅଛି, ପରିବା ପାଇଁ ଯାଇନି, ତ ଖଟା କରିବା ଦରକାର ପଡ଼ିବନି, ଖେଚୁଡ଼ିରେ ଖାଇ ହେଇଯିବ ଫଟାଫଟ। ମୁଁ ତ ଡାଲମା ବି କରେ ହୁଏନି ଆମର। ଆମର କେବଳ ଖେଚୁଡ଼ି। ଆଉ କ'ଣ ହୁଏ କହିଲୁ ବୋଉ? ଦହି ବାଇଗଣ, ଶାଗ ଭଜା ସହ ତୁ ଖାଇଦେବୁ, ଏତେ ଟେଷ୍ଟି ଲାଗେ ଏଇ ଖେଚୁଡ଼ି। ତ ଆମେ ଖାଇଦେଉ, ତାପରେ କଥା ହେଉଛି ମୁଁ। ବୋଉକୁ ମୁଁ ଏବେ ଚା କରି ଦେଇଦେଲି, ସନ୍ଧ୍ୟାବେଳ ଚା ପିଉଛି। ଆଉ ଇଏ ଗୋଟେ କ'ଣ କରିଛି ମୋ ଝିଅ, ଆପଣମାନଙ୍କୁ ଦେଖିବି। ବହୁତ ସୁନ୍ଦର ଗୋଟେ ଦେଖନ୍ତୁ କରିଛି। ଦେଖନ୍ତୁ ଘର କେମିତି ସବୁ ଛିନଛତ୍ର ହେଇକି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଆକୁ ସବୁ ଉଠେଇବୁ ଲାଷ୍ଟକୁ, ହେଲା? ମୋତେ କାମ ଲଗେଇବୁନି। ଦେଖନ୍ତୁ କେତେ ସୁନ୍ଦର କୃଷ୍ଣ କନିଆ କରିଛି, ଶୋଇଛନ୍ତି। କୃଷ୍ଣଜୀଙ୍କର ଛୁଆ ବେଳର କରିଛି, ଶୋଇଛନ୍ତି ଠାକୁର। କେତେ ସୁନ୍ଦର ହେଇଛି ଝିଅ। ଏବେ ତାକୁ ମାସେ ପାଇଁ ଏଇଟା ପରେ ବନ୍ଦ କରେଇଲି। ମାସେ ପରେ ସେ ଯାଇକି ଆଉ ଆର୍ଟ କରିବ, କାରଣ ତାର ପରୀକ୍ଷା ଆସୁଛି। ସେ ନା ଯେଉଁ ଆମର କ'ଣ PT 2 3 ଏଇଟା।
ମାନେ PT 2।
ହଁ, PT 2 ପରେ ଫାଇନାଲ୍ ହେବ। PT 2ର ପରୀକ୍ଷା ଆସୁଛି। ତ ସେ ମୁଁ ତାକୁ କହୁଛି କି ଏବେ ତୁ ଆଉ ଏଇ ମାସେ ଯାଏଁ ଏଗୁଡ଼ାକ କିଛି କରିବୁନି, ମାନେ ଠାକୁରଙ୍କୁ ଗୋଟାଏ ବନେଇଦେ ବାସ୍, ଏଇଟା ଲାଷ୍ଟ। ଏଇ ଏବେ ମାସେ ପରେ ପୁଣି ପରୀକ୍ଷା ସରିଲା ପରେ ପୁଣି ଗୋଟେ କ'ଣ ବନେଇବୁ। ବହୁତ ସୁନ୍ଦର କରିକି ବନେଇଛି। ତ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ ନିଶ୍ଚୟ।
କହିବେ ମୋତେ କମେଣ୍ଟରେ। ଆଉ ମୁଁ ବି ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଛି, କମେଣ୍ଟରେ କହିବେ ନା। ରିଚା, ମୁଁ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଛି, ରିଚା ଦେଖେଇବ। ରିଚା, ଟିକେ ଦେଖେଇଦେଲୁ ଶାଢ଼ୀ, ନୂଆ ଶାଢ଼ୀ। ତୁ ସ୍ଲୋ ମୋସନରେ ଦେଖଉନୁ, ସେ କ୍ୟାମେରା ହଲେଇ ହଲେଇକି। କ୍ୟାମେରା ସିଧା କର, ଧର। ତ ମୁଁ ଗୋଟେ ଏଇଭଳିଆ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ।
ଦେଖାଇ ଦଉଛି, ବଢ଼ିଆ ସୁନ୍ଦର ଶାଢ଼ୀ
ଆଉ ଗୋଟେ ନୌକା ହେଇଛି, ବାଲିଯାତ୍ରା ପିନ୍ଧିକି ସବୁ ଯିବେ ଏଇ ଶାଢ଼ୀ। ବାଲିଯାତ୍ରା ସବୁ ପିନ୍ଧିକି ଯିବେ, କାରଣ ଏଇଟା ନୌକା। ବାଲିଯାତ୍ରାରେ ବହୁତ ନୌକା ଚିହ୍ନ କାହିଁ ଦିଆଯାଏ?
ସେଠି ବା ସାଧବ ପୁଅ ମାନେ ବୋଇତ ସେଇଠୁ ନେଇକି ଯାଇଥିଲେ, ସେଇଠି ଆସି ନାଗିଥିଲା ଆଉ।
ସତରେ?
ଆଉ ଆଉ
ସେଇଠି ଲାଗିଥିଲା? ଓଡ଼ିଶାର ସେଇଠି ଲାଗିଥିଲା ବୋଇତ, ଦେଖନ୍ତୁ।
ଜାଭାରୁ ଆସିକିରି ସେଇଠି।
ବୋଇତ ମୁଁ ଏଇଟା ଭୁଲି ଆରେ ମୁଁ ଜାଣିଛି ଯେ, କିନ୍ତୁ ଏବେ ଟିକେ କିଛି ବର୍ଷ ହେଲାଣି ମୁଁ ସେ କହୁଛି ବୋଇତ ନେଇକି ସେଇଠିକି ଆସିଥିଲେ, ସେଇଠି ବାଲିଯାତ୍ରା ହୁଏ, ସେବେଠାରୁ ବାଲିଯାତ୍ରା।
ଆରମ୍ଭ ହେଇଥିଲା, ସେଇଠି ଆସିକି ତାଙ୍କୁ ଇଏ କରିବା ପାଇଁ ତ।
ବାଲିଯାତ୍ରା। ଆଚ୍ଛା, ତ ଆମେ ତାହେଲେ କଟକ ଲୋକ ହେଇକି ମୁଁ ଜାଣିଛି ଯେ ମୁଁ ଏତେ ମାନେ ସିରିୟସ୍ ହେଇକି ଆଉ କେବେ ବୁଝିନି।
ଜିନିଷ ପତ୍ର ସେଇଠୁ ଆଣିଥିଲେ ସବୁ।
ନୌକା ଇଏରେ ସବୁ ଦେଖନ୍ତୁ, ସେଇ ଯୋଉ ସେଇ ନୌକା ଏଇଭଳିଆ ଶାଢ଼ୀ ପିନ୍ଧି ସବୁ ବାଲିଯାତ୍ରା ଦେଖିବାକୁ ଯିବେ ସାଙ୍ଗମାନେ।
ବୋଇତ।
ବୋଇତ ଶାଢ଼ୀ ପିନ୍ଧି ସବୁ ଯିବେ। ଶାଢ଼ୀଟା କେମିତି ହେଇଛି କହିବେ ମୋତେ। ମୁଁ ଆଜି ପିନ୍ଧିକି ପୁରା ରହିଛି। ଖୋଜି ଖୋଜି ପାଉନି ରିଚା କେଉଁଠି ଅଛି। ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ଏ ଘର ଭିତରେ ରିଚା କେଉଁଠି ଅଛି, ଆପଣମାନେ ମୋତେ କହିବେ। କେଉଁଠି ବି ନାହିଁ, କ'ଣ କରିବା? ଏଇଠି ଗୋଟେ ଉଞ୍ଚା ଉଞ୍ଚା ଲାଗୁଛି କ'ଣ? ରିଚା, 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 ଏଇ ବେ, ଏଇ ତା ଭିତରେ କ'ଣ କରୁଛୁ? ବୋଉ ଅନାମ, ତୁ ଯେଉଁ ରଖିନୁ ଯେଉଁ ବେଡ଼ସିଟ୍ ଏମିତି ସଜାଡ଼ିକିନା, ତା ମଝିରେ ପଶିଯାଇଛି ବା, ଜଣା ପଡ଼ୁନି ଟୋଟାଲି। କିଏ ଜାଣିବ କହିଲୁ, ଏମିତି ଶୋଇଛି ହଠାତ୍ କିନା।
ଜାଣି ହବନି, ଜାଣି ହବନି, ବଢିବ ବାବା।
ନା, ଜାଣିବ କିଏ କହିଲା ଟିକେ?
ଜାଣି ହବନି, ଜାଣି।
ଗାଣ୍ଠି ଗୋଡ଼ ସବୁ ଦୁଶୁଛି। ଏବେ ଉଠୁ ଉଠୁ।
ଓଲା ଲୋକ ପାଇବେନି।
ହଁ।
ପାଇବେନି, ଅଲଗା ଲୋକ କଣ ପାଇବେ?
ହଉ, ଆ ଝୁଅ, ଆ ଖାଇବା ଆସେ। ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା, ରାତି ହେଇଗଲା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଜଣେଇ ଦେଇକିନା ଆମେ ଏବେ ଶୋଇବା। ରାମ, ଗୁଡ଼୍ ନାଇଟ୍। ଶୋଇଛନ୍ତି କାହିଁକି କରିଦେଉଛୁ? ମୁଁ କଥା ହେଇନି। ଆମର ଖିଆପିଆ ସରିଗଲା। ରାତିରେ ସବୁ ସେଇ ଡାଲମା ରୁଟି ଖାଇଦେଲୁ। ଏବେ ଆମେ ଯାଉଛୁ ଶୋଇବୁ। ରିଚା ତାର କାଲି ସକାଳେ ସ୍କୁଲ ଅଛି। ଯା ବାଥରୁମ୍ରେ ଗୋଡ଼ ଘଷିକିଆ, ଗୋଡ଼ କିଚକିଚିଆ ଅସନା ହେଇଛି। ଆଜି ମୋର କାମ ଯିଏ କରେ ସିଏ ଆସିନଥିଲା, ତ ସେଥିପାଇଁ ଘରଟା ଆଜି ପୋଛା ହେଇନି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କରିଦେଉଛି। Good night, sweet dream, bye.